ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ସାରା ଦେଶରେ ମେଡିସିନ ଦୋକାନଗୁଡ଼ିକୁ ବନ୍ଦ ରଖାଯାଇଛି ଏବଂ ଅନଲାଇନ ବ୍ୟବସାୟକୁ ବନ୍ଦ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଏବଂ ଔଷଧକୁ ଯେହେତୁ ଗୋଟିଏ ନିତ୍ୟ ଆବଶ୍ୟକ, ନିହାତି ଆବଶ୍ୟକୀୟ ଜିନିଷ ରହିଛି, ସେଥିପାଇଁ ବର୍ତ୍ତମାନ ଅନେକ ଲୋକ ଆସୁଛନ୍ତି ଭୁବନେଶ୍ୱରଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜାଗାରେ। ବର୍ତ୍ତମାନ ସମୟରେ ଯେହେତୁ ଔଷଧ ଦୋକାନ ବନ୍ଦ ରହିଛି, ତେଣୁ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ବଢୁଛି। ଏବଂ ଆମେ ବର୍ତ୍ତମାନ ବାପୁଜୀ ନଗରରେ ଅଛୁ। ଆପଣ ଦେଖନ୍ତୁ ବାପୁଜୀ ନଗରର ଚିତ୍ର, ସବୁ ମେଡିସିନ ଷ୍ଟୋରରେ ବର୍ତ୍ତମାନ ତାଲା ଝୁଲିଛି ଏବଂ ଅନେକ ରୋଗୀଙ୍କ ସମ୍ପର୍କୀୟ ମାନେ ଆସୁଛନ୍ତି, ସେମାନେ ଫେରିକି ଯାଉଛନ୍ତି। ଜଣେ ସାର୍ ଆସିଛନ୍ତି, ପୁରୀରୁ ଆସିଛନ୍ତି, ଆମେ ଟିକେ ତାଙ୍କ ରିଆକ୍ସନ ନେବା। ଆଜ୍ଞା, ଆପଣ ଆସିଥିଲେ କୋଣାର୍କରୁ, ତ ବର୍ତ୍ତମାନ ଆପଣ ମେଡିସିନ ପାଉନାହାନ୍ତି, କଣ?
ସାର୍, ଆଜି ଡିସଚାର୍ଜ ଆମର ହେଇଥିଲା। ସେ ଡକ୍ଟର ଯାହା ଲେଖିଛନ୍ତି ନିରାମୟରେ ସବୁ ମିଳିଲାନି। ଅଲଗା ସେ ଗୋଟେ ଚିଠି ଲେଖିଲେ, କହିଲେ ଏଇଟା ରବୀନ୍ଦ୍ର ଇଞ୍ଜେକ୍ସନଟା ମିଳିବ। ମୁଁ ରବୀନ୍ଦ୍ର ଆଜି ସକାଳୁ ଅପେକ୍ଷା କରିଛି, ମୁଁ ଟାଇମ୍ କାଳେ ହେଇନି। ଦୁଇଥର ବୁଲିକି ଅଲଗା ମେଡ଼ିସିନ ଦୋକାନ ସେ କୁହନ୍ତି ବନ୍ଦ ବୋଲି। ବର୍ତ୍ତମାନ କ'ଣ କରିବୁ ସେ ଚିନ୍ତା କରୁଛୁ। ସେ ଡକ୍ଟର ପାଖକୁ ଯିବୁ, ଯଦି ସେ ତା ଅଲ୍ଟରନେଟିଭ କ'ଣ ଦେଇପାରିବ, ନହେଲେ ହଇରାଣ ହେବା କଥା ଆଜ୍ଞା।
ଆପଣ ଅନଲାଇନ, ଏମାନେ ଅନଲାଇନ ବ୍ୟବସାୟକୁ ବିରୋଧ କରୁଛନ୍ତି?
ଅନଲାଇନ ଆମକୁ ସେ ଅନଲାଇନ କିଛି ଜଣା ନାହିଁ ନା। ଆମେ ସମସ୍ତେ ଗରିବ ଶ୍ରେଣୀ ଲୋକ, ଅନଲାଇନ ଆଜ୍ଞା ଜାଣିଛନ୍ତି, ଅନଲାଇନ ଅର୍ଡର କରିପାରିବେ? ଯେଉଁମାନେ ଶିକ୍ଷିତ ସେମାନେ ସେ ଅର୍ଡର କରିପାରିବେ କି ତାର କ'ଣ? ଆମେ ତ ମେଡ଼ିସିନ ଦୋକାନ ଖୋଲା ଅଛି, ଆମେ ଗଲୁ ମେଡ଼ିସିନ ପ୍ରେସକ୍ରିପସନ ମେଡ଼ିସିନ ଆଣିଲୁ। ଆଉ ବନ୍ଦ ଆଜି, ହଇରାଣ ହେବା କଥା ଆଜ୍ଞା।
ଏଇଟା ଆପଣ ନିରାମୟରେ ପାଇପାରିବେ?
ଆଜ୍ଞା, ନିରାମୟ ଯାହା ଲେଖିଥିଲେ ନିରାମୟ କିଛି ମିଳିଲା। ଅଲଗା ମେଡ଼ିସିନ, ଅଲ୍ଟରନେଟିଭ ମେଡ଼ିସିନ ତାର ଲେଖିଛନ୍ତି, ଭଲ ଆଣ୍ଟିବାୟୋଟିକ୍ ଲେଖିଛନ୍ତି। କହିଲେ ଏଇଟା ମିଳିବ, ରବୀନ୍ଦ୍ର ମିଳିବ, ବାପୁଜୀ ରବୀନ୍ଦ୍ର। ମୁଁ ରବୀନ୍ଦ୍ର ଆଜ୍ଞା ସକାଳୁ ଆସି ବୁଲୁଛି, କୋଣାର୍କ ପୁଣି ଏଇନେ ଫେରିକି ଯିବି, ଡକ୍ଟର ପାଖକୁ ଯିବି, ଡକ୍ଟର ଯାହା କରିବେ ଆଉ।
ତାହେଲେ ଏଇଟା ବନ୍ଦ କରିବା କଥା ନୁହେଁ?
ବନ୍ଦ କରି ଆମେ ହଇରାଣ ହଉଛୁ, ବନ୍ଦ କରି ଆମର ହଇରାଣ ହଉଛୁ ନା। ଯଦି ଅନଲାଇନ ବନ୍ଦ, ଅନଲାଇନ ବନ୍ଦ କରିଦେବେ ତ ଟୋଟାଲ ତାଙ୍କ ଉପରେ ପ୍ରେସର କରି ବନ୍ଦ କରିଦେବେ। ଏଇଟା ବନ୍ଦ କରି ଲାଭ କ'ଣ ଅଛି ଆଜ୍ଞା? ଆମକୁ କେତେ ଲୋକ ଦେଖିଲେ, କେତେ ଲୋକ ଫେରିକି ଯାଉଛନ୍ତି ଆସି ପ୍ରେସର ତେଲ ଆଜ୍ଞା। କୋଣାର୍କରୁ ଆସିଛି ଆଜ୍ଞା, 75 କିଲୋମିଟର ଆସିଛି, ପୁଣି ଏବେ ଫେରିକି ଯିବି, କେତେ ହଇରାଣ ହେବା କଥା ନୁହେଁ ଆଜ୍ଞା।
ଆପଣ ଶୁଣୁଛନ୍ତି ଯେ କିଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି। ଅନେକ ରୋଗୀଙ୍କ ସମ୍ପର୍କୀୟମାନେ ଆସୁଛନ୍ତି, ଫେରିକି ଯାଉଛନ୍ତି, ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏଇଭଳି ଭାବରେ ଅନଲାଇନ ମେଡିସିନକୁ ବନ୍ଦ କରିବା କଥା ନୁହଁ ଏବଂ ଏଥିପାଇଁ ଯୋଉ ଆନ୍ଦୋଳନ ଚାଲିଛି ଇଏ ବି ଠିକ ନୁହେଁ ବୋଲି କହୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ଆପଣ ମଧ୍ୟ ଆଜି ଆସିଥିଲେ ଏବଂ ବର୍ତ୍ତମାନ ଏଇଠି ବାପୁଜୀ ନଗରରେ ଆସିକି ଦେଖୁଛନ୍ତି ମେଡିସିନ ଦୋକାନ ସବୁ ବନ୍ଦ ରହିଛି।
ବନ୍ଦ ରହିଛି।
କେମିତି ମେଡିସିନ କେମିତି ପାଇବେ?
ମେଡିସିନ ଆଉ ପାଇଲା ଭଳିଆ ଆଜି ଲାଗୁନି ସାର୍। ମେଡିସିନ ଆଜି ପାଇଲା ଭଳିଆ ମତେ ଲାଗୁନି। କଟକରେ ବି ବନ୍ଦ ଥିବ, ଅଲ ଓଡ଼ିଶା କ'ଣ ବନ୍ଦ ଅଛି। ଇଏ ହେଲା ବଡ଼ ଦୁଃଖର କଥା। ଯେଉଁମାନେ ଏଇ ମେଡିସିନ ତିଆରି କରୁଛନ୍ତି ହରମୋନ ବରରା, ସିଏ ବି କୋଉଠି ବନ୍ଦର ଲେଖିନାହାନ୍ତି କି ଡାକ୍ତରୀ ପଢ଼ାର ବନ୍ଦ ହେବାର କୋଉଠି ଲେଖିନାହାନ୍ତି। ଏ ତାଙ୍କର କରୁଛନ୍ତି କ'ଣ ଅଭିଯୋଗ ଅଛି ସରକାରକୁ ଶୁଣେଇକି ସେଇଟା ଖୋଲିଥିଲେ।
କୋଉଠୁ ଆସିଥିଲେ?
ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ।
ଆଜ୍ଞା।
ମେଡିସିନ ପାଇଲେ?
ନାଇଁ।
କ'ଣ କହିବେ ବର୍ତ୍ତମାନ?
ବର୍ତ୍ତମାନ କହିବାକୁ ଚାହୁଁଛି ଯେ ସେ ମେଡିସିନ ଦୋକାନୀ ମାନେ ସରକାରଙ୍କ ସହିତ ମ୍ୟୁଚୁଆଲ କରିକି କ'ଣ କେମିତି କରିକି ଖୋଲିଦେଲେ ଭଲ ହୁଅନ୍ତା। ଏତିକି ହେଲା ମୋର କହିବାର କଥା।
ଆପଣଙ୍କର କ'ଣ ସମସ୍ୟା ହେଇଥିଲା?
ସମସ୍ୟା ହାତ ପଡି ଯାଇଥିଲି ସାର୍, ଏଇଟା ଫୁଲି ଯାଇଥିଲା, ଏ ତା ଇଏ ଅଛି। ମେଡିସିନ ଖାଇଲି, ଲୋ ଦେଖାଉଛି ତ ମୁଁ କହିଲି ଆଉ ଟିକେ ହାଇ ପାୱାର ଖାଇଦେଲେ ଭଲ ହେଇଯିବ ଜଲ୍ଦି, ଆଶାରେ ଗୋଟେ ଆସିଥିଲି। ଏ ହେଇଛି କଥା। ନହେଲେ ମେଡିସିନ ଦୋକାନଟା ଖୋଲିବା ନିହାତି ଦରକାର। ମଦ ଅନଲାଇନରେ ମିଳୁଛି, ଅବଢ଼ା ମିଳୁଛି, ସବୁ ମିଳୁଛି, ତ ଅନଲାଇନରେ ଦେଲେ ଯଦି ଆପଣମାନଙ୍କର ମେଡିସିନ ଦୋକାନ ମାନଙ୍କ କ'ଣ ଅଭିଯୋଗ ଅଛି ସରକାରଙ୍କୁ ଜଣେଇବେ, ସାର୍ ଏଇ ହିସାବରେ ଆମର ହଉନି, ଏଇଆ କରାଯାଉ। ବନ୍ଦ କରିବାଟା ହଠାତ୍ ଭଲ ନୁହେଁ।
ଆପଣ ଆଜି କ'ଣ କରିବେ?
ବୁଲିକି ସରକାର ମେଡିସିନ ଖାଇକି ରହିବି, ଯାଇ ଘରକୁ ପଳେଇବି, ଆଉ କ'ଣ କରିବି।
ଆପଣ ଯିବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।